ନୀଳଗିରିରେ ବିଜୁ ଶ୍ରାଦ୍ଧବାର୍ଷିକୀ ପାଳିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ବାର୍ଷିକୀ ନୀଳଗିରି ବିଜେଡି ଦଳ ପକ୍ଷରୁ ପାଳିତ ହୋଇଥିଲା। ବିଜେଡି ବିଧାୟକ ତଥା ସମାଜସେବୀ ସନ୍ତୋଷ ଖଟୁଆ ନୀଳଗିରି ବାଇପାସରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ବିଜେଡି ଦଳର ଉପସଭାପତି ଗତିକୃଷ୍ଣ ନନ୍ଦ, ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ବ୍ଲକ ସଭାପତି ବିଜୟ ଲେଙ୍କା, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ କମଳା ପରିଡ଼ା, ଶିଶିର ରାଉତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ନୀଳଗିରି ବିଧାୟକ ସୁକାନ୍ତ ନାୟକ କର୍ମୀମାନଙ୍କ ସହ ବସଷ୍ଟାଣ୍ଡ ବାଇପାସରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ଗଙ୍ଗାଧର ମିଶ୍ର, ପୂର୍ବତନ ଏନ୍ଏସି ନଗରପାଳ ରାଧାଗୋବିନ୍ଦ ଖଟୁଆଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହାପରେ ବିଜେପି କାର୍ଯ୍ୟାଳୟରେ ଥିବା ବିଜୁବାବୁଙ୍କ ଫଟୋରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ସାମାଜିକ ଦୂରତା ବଜାୟ ରଖି ବିଜେଡି ପକ୍ଷରୁ ବିଜୁବାବୁ ଅମର ରହେ ନାରା ଦିଆଯାଇଥିଲା। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।